खाली चूल्हा लेके आएगा तो कैसे होगा? ସାଙ୍ଗମାନେ ଦେଖନ୍ତୁ, ପୁରା ସଫା ସୁନ୍ଦର କରି ବଡ଼ ବଡ଼ ହେଇଗଲାନି ଏବେ। ବର୍ତ୍ତମାନ କିଣାକିଣି କାମ ସରିଗଲା, ଚକୋଲେଟ୍ ଗୋଟେ ଖାଇଦେବା। ପୁରା ରଙ୍ଗୀନ ରଙ୍ଗୀନ ହେଇଗଲା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଇଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ହେଉଛି ମୁଇଁ ଜୁ ଷ୍ଟେସନ୍ ପଳେଇ ଆସିଛି। କି ପାଇଁ ନା ହେଉଛି ରୁମ୍ରେ ଶୋଇ ଶୋଇକା ପୁରା ମାଇଣ୍ଡ ଖରାପ ହେଇଗଲା। ମାନେ ଏ ତ ଚାଦରା ରୁମ୍ରେ ଶୋଇଛି, ତାପରେ ହେଉଛି ଖରା ଏବେ ଏତ ବଢ଼ିଗଲାନି ହେଲା, ଗୋଟେ ଠିକ୍ ଲାଗିଲାନି ଦେଖିବା। ମୁଇଁ କହିଲି ଟିକେ ବୁଲି ବୁଲା ଆସେ, ଟାଇମ୍ ବି ଅଛି, ଯୋଉ ଆଡ଼ୁ ବୁଲି ବୁଲା ଆସିବି କହିଲି, ପଳେଇ ଆସିছে ଆଉ ହେଲା କି। ଆଉ ଭିଡ଼ିଓ ଟିକେ ବନି ରୁହ, ଦେଖେ ମୁଇଁ ଯିବା ଟିକେ। ଏନା ତ ରେଲୱେ ଷ୍ଟେସନ୍ ଉପରେ ଥାଇକିରି ବ୍ଲଗ୍ଟି ଷ୍ଟାର୍ଟ କରିଛି ହେଲା। ଆଉ ବଜାର ଆଡ଼କୁ ଟିକେ ପଶାପଶି କରିବା, ମାନେ ହେଉଛି ବୁଲାବୁଲି କରିବା, ଦେଖିବା କି କି ମିଳୁଛି। ହୁଏତ ଜୁସ୍ ଫୁସ୍ ଟିକେ ପିଇଦେବା, ନହେଲେ କି ଆଗୁଆ ତ କହିହେବନି, ଦେଖିବା ହେଲା। ଭିଡ଼ିଓଟି ବନି ରୁହନ୍ତୁ। ତାମାନେ ବଡ଼ ମୋଡ଼ ନାଇଁନି, ଖାଲି ଚିକେନ୍ କାଟିକି ରଖିଛନ୍ ଆଗୁଆ ହେଲା କି। ଆଉ ଏମିତିକା ବଜାରଟା ବି ଦେଖାଯାଉଛି। ଏମିତିକା ପଳେଇ ଆସିছে ଡାଇରେକ୍ଟ ଦେଶୀ କୁକୁଡ଼ା ଦୋକାନକୁ। ଦେଶୀ କୁକୁଡ଼ା ଦୋକାନକୁ। ଆଉ ଇଆଡ଼େ ମାମି ବିକୁଛନ୍। ଆଉ ଏମିତିକା ଦେଖିବା ଟିକେ କାଳିଆକୁ ଫୋନ୍ ଫାନ୍ କରେ କି କହୁଛି, ମାଂସ ନେବା ନା ହେଉଛି ଗୁଡ଼ ମୁଣ୍ଡ ନେବା ହେଲା କି। ଆଉ ଏଇଭଳିଆ ତ ଏବେ ଆସିକି ବସିଯାଇଛି। ବିଶେଷ ବୁଲାବୁଲି କରବାନି, ଖାଲି ମାଂସ ଟିକେ ନେଇଯିବା, ତାପରେ ହେଉଛି ନହେଲେ ଗୁଡ଼ ମୁଣ୍ଡ ନେଇଯିବା, ତାପରେ ପଳେଇବା ହେଲା କି। ଚାଲ ଫୋନ୍ ଫାନ୍ କରେ। ମିର୍ଚା दीजिए ना 10 का। ସାଙ୍ଗମାନେ ଦେଖ, ଏବେ ଆଣି ଆସିଲେ ଆଉ ଗୋଟେ ଦୋକାନରୁ, ମାନେ ମିଳିଗଲା ଗୁଡ଼ ଠେଙ୍ଗ। ଆଉ ଏବେ 10 କା ମିର୍ଚା ନେଇଯିବା ମାମି ପାଖରୁ। ତାପରେ ହେଉଛି ଏମିତି ରାସ୍ତାରେ ଆମେ ପଳେଇଯିବା ହେଲା କି। ଏବେ ହେଉଛି ବିଶେଷ ଟାଇମ୍ ବି ହେଇନି କହିଲେ, 5ଟା ପାଖାପାଖି ହେଇଗଲାନି। ଆଉ ଜଲ୍ଦି ଯିବା, ଜଲ୍ଦି ଯାଇକି ଏସବୁ ବନେଇବେ, ତାପରେ ହେଉଛି ଖିଆପିଆ କରି ପୁଣି ଡ୍ୟୁଟି ଯାଇତେ ହେବ ହେଲା। ठीक है ନା? ଠିକ है ନା? ଚલો, ଏମିତି କଥା। ଏବେ ବର୍ତ୍ତମାନ ହେଉଛି ବଜାରରୁ ବାହାରି ପଳେଇ ଆସିଲୁନି, ଆଉ ଏବେ ହାତରେ ଧରିକି ଯାଉଛେ। ବଜାରଟା ରହିଗଲା ପଛଆଡ଼େ ହେଲା କି। ଆଉ ଆଗମନ କରିଛି ରୁମ୍ ଆଡ଼କୁ। ଏମିତିକା ରାସ୍ତାରେ ତ ଯାଇ ଆପଣଙ୍କୁ ବି ଦେଖେଇ ଦିଏ। ଆଉ ବହୁତ ଦିନ ପରେ ହେଉଛି ଆସିନି, ତେଣୁ ଆଉ ଥରେ ଆପଣଙ୍କୁ ବି ଦେଖେଇ ଦେଉଛି। ଆଉ ଏମିତିକା ଏକଲା ତ ଆସୁଛି ଚାଲି ଚାଲିକି। ଆଉ ଯାଉ ବାକି ସାଙ୍ଗ ଆସିଲେ, ସେମାନେ ହେଉଛି ପଛେ ରହିଗଲେ ହେଲା। ସେମାନେ ଗୋଟେ ରାସ୍ତାରେ ଗଲେ, ଆମେ ଗୋଟେ ରାସ୍ତା, ମୁଇଁ ଗୋଟେ ରାସ୍ତାରେ ଯାଉଛି। ମଝିରେ ମଝିରେ ଚାଲିଛନ୍ ଆମର ରୁମ୍ର ପିଲାମାନେ। ମୁଇଁ ବି ପଳେଇ ଆସିଛି ଏବେ ଟ୍ରାକ୍ ପାଖକୁ ଯାଉଛି, ମାନେ ସେ ପାଖରେ ତ ବଜାରଟା ଅଛି, ଏ ପାଖକୁ ଯାଉଛି। ହଁ ଭାଇ, कहाँ छोड़ दिया आनी वाणी को?
तो बच्चा पीछे लगा थे रे।
हाँ।
हाँ।
ये तो सब कुछ लेके जाएंगे। मिला वहाँ भी चार को मिला, साला बूढ़ी नहीं देने पड़ रहा। फिर वापस गया, फिर वापस गया, बोलता है कि ए 10 रुपया।
अरे बुढ़ी के पास लिया पति के लिए। लिया।
हाँ। 10, हाँ, 10 का दिया, मिर्चा दिया।
पथिया लिया।
ଆଉ ଏମିତି ଏନା ଚାଲି ଚାଲି ଯାଉଛୁ।
बहुत गलवा लो पथिया और गलवा लो।
ଆଉ ମିଳିଗଲା ସାଙ୍ଗମାନେ। ଆଉ ଏକଲା ଏକଲା ଟିକେ ଭଲ ଲାଗୁଥିଲା ନି ହେଲା, ଏନା ମିଳିଗଲୁ, ଭଲ ହେଲା।
पथिया गलवा लो। अरे छोड़ साला, बड़ी भाषा आती है बच्चा ये ना एकरे कमजोर लगे तो डालो तो डाला।
ଆର୍ ଦେଖିବା ଗୋଟେ ଦୋକାନରେ ଦେଖିବା, ପଚାରବା ହେଉଛି ଟିକେ ଗରମ ମସଲା କି କି ଗୋଟେ କମିଯାଇଛି ବୋଧେ।
पथरिया।
ଫୋନ୍ କରିବି ଆଉ ଥରେ ରାକେଶ, ତାପରେ ହେଉଛି ଯିବା। ଆଉ ଏମିତି ଏବେ ଚାଲି ଚାଲି ଯାଉଛି। ଆଉ ଚାଲ, ଭିଡ଼ିଓ ଟିକେ ବନି ରହ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ହେଲା କି। ରାସ୍ତା ସାଇଡ଼୍ରେ ଯିବାର ଆଗରୁ ଏଇ ବାଁ ପାଖରେ ଯେଉଁ ଦୋକାନଟାକୁ ଆମେ ସବୁଦିନ କିଛି ନା କିଛି ଗୋଟେ ଜିନିଷ ନେଇକି ଯାଇତେ ହୁଏ, ନୀତିଦିନିଆ ଦୋକାନ ଯେଉଁ କୁହେ, ଆଉ ସେ ଦୋକାନରେ ଟିକେ ପଶିଯିବା, ତାପରେ ଗରମ ମସଲା କି କି ନେବାର ଅଛି ବାକି ନେଇଯିବା, ତାପରେ ହେଉଛି ପଳେଇବା। ଆଉ ଏଇଟା ସମସ୍ତେ ଏଠି ବି ନେବେ।
अंडा कैसे है?
ଅଣ୍ଡା दीजिए हमको भी। हाँ, 6 रुपया करके।
7।
हाँ।
हाँ, 7 रुपये ना। हाँ, 35 हो गया 7 कितना? 35, 35।
ଆଉ ଏମିତିକା ଆସିକିରି ଆମେ ନୀତିଦିନିଆ ଦୋକାନ ପାଖରୁ କିଛି ଜିନିଷ ନେଇକି ଯାଉଛୁ। ଆଉ ବ୍ଲଗ वगैरह कुछ और देखता कि नहीं?
35।
ओ भाई साहब, देखता कि नहीं?
हाँ। हाँ, देखता।
देखता है ना? चलिए, एक 25 वाला दीजिए अपना,
अच्छा, ठीक है।
है ना? ଚલો, ଜିନିଷପତ୍ର ଏଠୁ ନେଇକି ସାରିଲେନି, ଅଣ୍ଡା ଫଣ୍ଡା ନେଲେ କଷ୍ଟମର ମାନେ। ଆଉ ଆମେ ହେଉଛି ମସଲା ଫସଲା ଟିକେ ନେଇଯିବା, ତାପରେ ଯିବା ହେଲା। ବର୍ତ୍ତମାନ କିଣାକିଣି କାମ ସରିଗଲା, ଚକୋଲେଟ୍ ଗୋଟେ ଖାଇଦେବା, ତାପରେ ଚାଲିବା ଆଗମନ ହେଇକିରି। ଆଉ ଏପଟେ ଦେଖନ୍ତୁ, ସ୍କୁଲ ଛୁଆମାନଙ୍କ ଛୁଟି ବି ହେଇସାରିଲାନି ହେଲା କି। ଆଉ ଏ ରାସ୍ତାରେ ଆମେ ଯାଉଛେ। ବ୍ଲାଷ୍ଟର बहुत चालाक है,
कहाँ तक?
अंडा लेता है और 5 बजे से रात को बनाने शुरू कर देगा, है ना? ठकुरा ठाकुर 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 चिल्लाते रहेगा।
का करी, खा सब हुआ ताकने लगता का करी। चला एक दिन सब्जी बना, चला हम चटनी से खाया, तवा सब्जी सब खा गया लेके।
हाँ।
चला हम जाके बाद में चला चटनी बनाया टमाटर।
ଚલો, ଏମିତିକା କଥାବାର୍ତ୍ତା ହେଇକି ତ ଯାଉଛେ ଆଉ ପହଞ୍ଚେ ରୁମ୍କୁ ହେଲା କି।
कैसे खाएगा बतावा।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚି ଆସିଲୁନି ରୁମ୍ ପାଖାପାଖି, କମ୍ପାନୀ ପାଖାପାଖି। ଆଗରେ ଚାଲିଛନ୍ତି ଆମର ତିନି ହିରୋ ଆଉ ମୁଁ ଚାଲିଛି ପଛରେ। ମୋ ସାମାନ ମୁଁ ନିଜେ ଧରିକରି ଆସିଛି, ଆଉ ସେମାନେ ତାଙ୍କର ସାମାନ ନେଇକି ଯାଉଛନ୍ ହେଲା। ଆର୍ ଏମିତିକା କଥା ମାନେ ହେଉଛି, ଏଇ ଯେଉଁ ରାସ୍ତାଟା ସିଧା ଦେଇକିରି ଆସିଲେ ଟିକେ ଜଲ୍ଦି ହେତା, କିନ୍ତୁ ସେ ମନା କରିଛି ତାର ବିଲ ବାଡ଼ିରେ ଆସିତେ, ତେଣୁ ବୁଲିକିରି ଆସିତେ ପଡ଼ିଲା। ଗଲାବେଳେ ତ ବାଇକ୍ରେ ପଳେଇ ଯାଇଥିଲି, ଗୋଟେ ମିସ୍ତ୍ରୀ ଆସିଥିଲା, ଆର୍ ଆସିଲା ବେଳକୁ ଚାଲିକିରି ଆସିତେ ହେଲା। ସପ୍ତାହକୁ ଥରେ ଦୁଇଥର ଚଲିଲା ବେଳକୁ ଯାହା କହୁ ପଛେ ଭାଇ, ଗୋଡ଼ରେ ବଥା କରିଦେବ। ସେମାନେ ବି ଆଣିଛନ୍ତି, ତାଙ୍କର ବି ଚିକେନ୍ ଆଣିଛନ୍ତି। ଆର୍ ଆମେ ତ ଚିକେନ୍ ଖାଇ ଖାଇକେ ଠିକ୍ ବି ଲାଗୁଲାନି ବେଳକୁ ମୁଇଁ କଲଜା କାରଡ଼ କରିକା ନେଇ ଆସିଲି।
कहाँ पर लोग पता है ना?
ଆଉ ଗୁଡ଼ ଥିଲା ଚାରି ପାଞ୍ଚଟା।
कौन है?
ବନ୍ଦ କିଆ ହୁଆ। ଆଉ ଏମିତିକା କଥା, ମୁଁ ପହଞ୍ଚି ଆସିଲିନି ହେଲା। ଆଉ ଏଭଳିଆ ଦେଖନ୍ତୁ ଦେଖାଯାଉଛି ସାଇଡ଼୍ଟା।
ଭିଡିଓ ବନେଇବାନି ଆସୁନି କି?
ଭିଡ଼ିଓ ବନେଇବାର ମନା ନାକି। ଦେ ନା, ପାଣି ଟିକେ ଗରମ କର। ନିଆଁ ତ ଜଳୁଛି ବଢ଼ିଆ। ଦେ, ପାଣି ଟିକେ ଗରମ କରାକୁ।
ठीक है।
हाँ गुरुजी, पालक साग लाया।
ଓ ଆହା, पूरा तेरा। अरे
आज पालक साग लाया गुरुजी।
अंडा भुजिया बनाता है, उसके बाद देता ही नहीं, लेके भाग जाता है ना। दे भाई, बसा पानी ଟିକେ कर लीजिए, सुनी पास नीचे इधर बसा ना, इधर बसा दे। अभी खाना खा रहा का? हाँ ओई। ଆଉ ଏମିତିକା କଥା, ମୁଁ ତ ପହଞ୍ଚି ଆସିଲି ରୁମ୍ ହେଲା। ସାର୍ଟ ପ୍ୟାଣ୍ଟ ଖୋଲି ଖୋଲା ସାରେ କି ପାଇଁ ଅଛି, ଜଲ୍ଦି ସେପଟେ ବସେଇତେ ହବ ହେଲା କି। ଆର୍ ଦେଖିବା କି
दिन दुरियन कहाँ ले जाबे? दुरियन ले दिन पार्सल।
ଆରେ ମାର ମାର, ଚଲୋ।
नहीं देखेगा पूरा दुनिया।
ଉଫ, ଥକି ଗଲି ଚାଲି ଚାଲିକା, 12 ବାଜିଗଲା। ଇସ୍, ଦେ ଆଉ ଦୁଇଟା ଦେ, ଜଲ୍ଦି ଜଲ୍ଦି ଦେ। ବାପି ଡାଇରେକ୍ଟ ଷଣ୍ଡା ଛୁଆକୁ ଅଟା ଖୋଉଛି ହେଲା କି। ବଡ଼ ବଡ଼ ହେଇଗଲେନି ବେ, ଖାଇବାର ଲାୟକ ହେଇଗଲେନି। ବାପରେ। ହଁ, ଯା ବଡ଼ ଷଣ୍ଡାଟା ଗୋଟେ ଆସିଛି, ସେଇଟାକେ ଖେଦେଇ ଦେବେ। ସେଇଟା ଆମର ପୁରା ଖାଇ ଦାଖ ନା ଏମାନଙ୍କ ପେଟ ପୁରା। ଟିକେ ବଡ଼ ବଡ଼ ଦେ, ଖାଉ ନା। ଏତିକି ଟିକେ ଟିକେ ଦଉଛେ, ଖାପୁଥିଆନି ସେମାନେ ଟିକେ। ହଁ, ସେମିତି ଦେ। ସେଇଟା ଡରୁଆଟା ଟିକେ ନି। କୁକୁଡ଼ା ଛୁଆକୁ ଦେଖି ଦେଖି ସାର୍ଟ ପ୍ୟାଣ୍ଟ ଖୋଲିକରି ରେଡ଼ି ହେବି କହୁଛନ୍ତି, କିନ୍ତୁ ହେଇପାରୁଛନ୍ତି। କୁକୁଡ଼ା ଛୁଆ ଆସିକି ନା, ସେମାନଙ୍କୁ ଟିକେ ଦେଖିଦେବା ବଢ଼ିଆ। ଆଉ क्या है? अंडा बनाओ, खाओ।
हाँ, चूल्हा है।
चूल्हा है, आग नहीं है, आग नहीं है, चूल्हा खाली चूल्हा लेके आएगा तो कैसे होगा? ରୋଟି ବନେଇ ସାରିଦେଲେ ହାପି? ହଁ।
ରୋଟି ତ ଦଳିଛୁ।
ଏନ ଟିକେ ଦଳିছে। ଓ, ଥକା ଥକା ନେଇଗଲା। ଜୁସ୍ ପିଇବି ବୋଲି ଭାବିଥିଲି, ଜୁସ୍ ପିଇ ପାରିଲିନି ଟିକେ। ଭାବିଥିଲି ଜୁସ୍ ଗୋଟେ ପିଇଦେବି ବୋଲି 10-20 ଟଙ୍କା ବୋଲେ, ହେଲାନି। ଆଉ ଦେ, ସିଆଡ଼େ ପାଣି ଗରମ ହେଇଗଲାନି କି ଦେଖିବେ ଯା। 6ଟା ପାର ହେଇଗଲାନି, ଜଲ୍ଦି ମାନେ ରେଡ଼ି କରତେ ହେବ, ଖିଆପିଆ କରତେ ହେବ, ପୁଣି ଯାଇତେ ହେବ। ସବୁଦିନ ତ ଅନ୍ଧାର ଅନ୍ଧାର ହେଇଯାଉଛି, ଜଲ୍ଦି ରେଡ଼ି କରି ହେଉନି। ଆଉ ଅନ୍ଧାର ଅନ୍ଧାର ଦେଖାଗଲା ରେ। ପଙ୍ଖାଟା ଏଇ ତା କେବୁଲଟା ନା ଗରମ ହେଇଯାଇଛି।
କିଛି ନାହିଁ, ଚଲବ।
ହଁ, ଚଲବ ଯେ, ଟିକେ ମୋଟା କେବୁଲ ଲଗେଇତେ ହେବ। ମୋଟା କେବୁଲ ଲଗେଇଦେଲେ ଠିକ୍ ହେବ, ହେଲା କି?
ଦେଖି ଚଲ ସେ କେବଳ।
ହଉ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଭିଡ଼ିଓଟାକୁ ବନି ରୁହନ୍ତୁ, ହେଲା କି? ଆଗକୁ ବହୁତ କିଛି କରିବାର ଅଛି କାମ ଦାମ, ଦେଖେଇବି। ଆଉ ବର୍ତ୍ତମାନ ଯେଉଁ ଆଣା ହେଇଥିଲା ଗୋଡ଼ ଆଉ କିଛି କାରଣ, ୟାକୁ ଟିକେ ହାଲକା କରି ବଢ଼ିଆ ସଫା କରି ଆସିକି
हाय हेलो भाई।
ପ୍ୟାଣ୍ଟରେ ଅଛି, ଦେଖ ନେଇଯା। ଗୁଡ଼ 4 ପିସ୍ ଆଉ ହେଉଛି କାରଳ ହେଉଛି ଏମିତିକା ଦେଖାଯାଉଛି। ମାନେ କାଟାକୁଟି କାମ ସାରିଦେଲିନି। ଆଉ ତାପରେ ହେଉଛି ଧୁଆଧୁଇ କରିଦେବା। ତାପରେ ପିଆଜ କାଟାକୁଟି କରତେ ବାକି ଅଛି, କାଟିଦେବା ହାଲକା, ଦୁଇ ତିନିଟା ପିଆଜ ହେଲେ ବି ହେଇଯିବ। ତାପରେ ସେଇଟା ବାପି ତାର ଅଦା ରସୁଣ କୁଟି ସାରିଦେଇଛି ହେଲା। ତାପରେ ଜଲ୍ଦି ବନେଇତେ ହେବ କି ପାଇଁ ନା ହେଉଛି ଟାଇମ୍ ବି ହେଇଗଲାନି। ଜଲ୍ଦି ଫଟାଫଟ କରିବା, ଖାଇବା ପିଇବା। ଡେଲି ତ ଏଇ ସବୁ କାମ ଅଛି, ଡ୍ୟୁଟି ଯିବାର ହେଲା କି। ତ ଟିକେ ଭଲ କରି ବନେଇକି ଖାଇବା। ଆଉ ମନ କଲା ବେଳକୁ ପଳେଇ ଯାଇଥିଲି ଟିକେ ହେଲା। ଆଉ ଏମିତିକା ଦେଖାଯାଉଛି ଦେଖ, ହେଲା କି? ଚଲୋ ଠିକ୍ ଅଛି, ଭିଡ଼ିଓ ଟିକେ ବନେଇ ଦେବ। ତାକୁ ଧୁଆଧୁଇ କାମ ଟିକେ ସାରିଦିଏ। ସାଙ୍ଗମାନେ ଦେଖନ୍ତୁ, ପୁରା ସଫା ସୁନ୍ଦର କରି ଥାଳିରେ ରଖି ଦିଆହେଇଛି। ଆଉ ପିଆଜ ଲଙ୍କା ଏଇଟା ହାଲକା କାଟି ଦିଆହେଇଛି, ବିଲାତି ବି କାଟି ଦିଆହେଇଛି। ତାପରେ ହେଉଛି ତେଲ କଢ଼ା ଉପରେ ପକାଇ ଦିଆହେଲା। ଆଜି ଟାଇମ୍ ବି ନାହିଁ ନା ବିଶେଷ, ସେଇଥିପାଇଁ ହେଉଛି ଗ୍ୟାସ୍ ଉପରେ ବନେଇ ଦିଆହେଉଛି। ଆଜି ପାଖେ ଦେଖ ହେଉଛି ବାପି ପୁରା ଜୋସରିଆ ନାଇଁ ପଡ଼ୁଛି ରୁଟି ବନେଇବା ପାଇଁ।
ହେଲା କି? ସିଏ ମାନେ ସେ ବି ପଳେଇଥିଲା ବଜାର, ମୋର ଆଗରୁ ଯାଇଥିଲା ସେ। ଆସିକି ସେ ଶୋଇଥିଲା, ତାକୁ ମୁଇଁ ଡାକିଥିଲି, ମୁଇଁ ଏକଲା ପଳେଇଥିଲି ବଜାର। ଆଉ ବଜାରରୁ ଆଣି ଆସିଛି ତ ଏଇ ଜିନିଷକା। ଏବେ ହେଉଛି ଗୁଡ଼ ଠେଙ୍ଗ ନା କି କାରାଳ, ସେ ଆକୁ ଆଇଟମ୍ ବନେଇଦେବା ଆଜି, ଆଉ ତାର ରେସିପି ଆଜି ଟେଷ୍ଟ କରିବା, ହେଲା କି? ତୋର ଆର କେତେଟା ରୁଟି ଅଛି ବି ସରିଗଲା? ହଁ, କାଇଁ କେଠି ଅଦା ରସୁଣ କେଠି କୁଟିছে?
ଦେଖିକି।
ଆଚ୍ଛା, ଏଇଠି ଗ୍ଲାସ୍ରେ ହେଉଛି ଅଦା ରସୁଣ କୁଟିକି ରେଡ଼ି କରି ରଖିଦେଇଛି, ହେଲା କି? ତେଲ ବି ଗରମ ହେଇଗଲା, ଆଉ ମସଲା ଡବାରୁ ଟିକେ ହାଲକା ଜିରା ପକେଇଦେବା ଆଗୁଆ। ହଁ ନା କି କହୁଛୁ?
ଲଙ୍କାକୁ ଲମ୍ବା ଲମ୍ବା କରିଦେଲି।
ହୁଁ, ଲଙ୍କା ଲମ୍ବା ଲମ୍ବା। ବାସ୍, ତେଲ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ହେଉଛି ପିଆଜ ପକେଇଦେବା ଫାଷ୍ଟ, ହେଲା କି? ବାପରେ, अरे किसका फोन है, उठाओ। हालो मोटो बोल रहा है। ମାନେ ହେଉଛି ଗ୍ଲାସରେ ହେଉଛି ଲଙ୍କା ବି, ରସୁଣ ବି, ଅଦା ଆଉ ହେଉଛି ଜିରା ବି କୁଟି ଦେଇଛି, ହେଲା କି? ଆଉ ମୁଁ ଜାଣିପାରୁଥିଲିନି, କାରଣ ସେଇଥିପାଇଁ ପିଆଜ ସହିତ କିଛି ଲଙ୍କା ବି କାଟିଦେଲି। ବାପରେ, ଏମିତି ଜାଙ୍କିକରି ଫୁଲେଇବ ନା କି?
ନା।
ହୁଁ, ଚଟୁଆ କାଇଁ? ନଟଣି ଚଟୁ କାଇଁ? ଦେ ଗୋଟେ। କାଇଁ ଗଲା ରେ? ସେଇଟା ଅଛି ନା କି?
ଦୁଇଟା ଦୁଇଟା ଯେ ଦୁଇଟା ଦୁଇଟା ଯେ କେଡ଼େ
ହଁ, ଏଇଟା ଥିଆ କେ ଭିତରେ ରହିଯାଇଛି ବୋଧେ।
କହିତେ
କାଇଁ କାଇଁ ରେ? ଆଚ୍ଛା, ଓହୋ, ଠିକ ଅଛି। ଚଟୁଟା ପାଇଲି, ନଟଣିଟା ନୁହେଁ। କେଡ଼େ?
ଦେଖ ବାରିଟା।
ଓହୋ, ତାକେ ଜଙ୍କେଇ ଦେଇଛୁ ଆଉ। ହଁ, ପୁରା ଜିନିଷଟା ଟିକେ ହାଲକା ତାଉଟା ଟିକେ ବଢ଼େଇ ଦେବା। ଏବେ ବନ୍ଦ କରିଦେଲି ତମେ ହେଟ୍ ତେରେ
ଦେଖ।
ଖୋଲ ଆଉ ଟିକେ। ହଁ, ଶିଖେଇଥିଲା କିଏ? ମୁଇଁ ନା ଆଉ।
ହଁ, କେନ୍ତା ହେଇଥିଲ ସେଇଠି ଉର ଉର କରୁଥିଲ।
ଗୋଟେ ହାତରେ କେବେ ତାଳି ବାଜେ ନା ଆଉ। ଗୋଟେ ହାତରେ ତାଳି ବାଜେନି, ତୁଇ ବୁଝିପାରୁଛୁନି ନା?
ଟିକେ କୋଇଲା ଟିକେ ଦେଇଦେ, କ୍ଷୀର ଫିର ଗରମ କରିଦେ।
ହଇ ହଇ, ଆଉ ଟିକେ ତେଜ ଦେ ନା। ନା, ଠିକ ଅଛି, ଠିକ ଅଛି ନା? ସେତିକିରେ ହଉଥାଉ ମସଲା ନାଇଁ। ଖାଲି ପିଆଜକୁ ଭାଜି ହେଲା ବେଳେ ମସଲା ଜିନିଷଟା ହେଇସାରିଲା ପରେ ତ ପକେଇଦେବା, କଷା କଷା କରିଦେବା। ଆଉ ଏଇଭଳିଆ ଦେଖନ୍ତୁ, ଏବେ ପିଆଜ ଭଜା ଭୁଜି ପୁରା ଚାଲିଛି, ହେଲା କି? ମାନେ ଆଜି ହେଇଗଲା ଶୁକ୍ରବାର। ଶୁକ୍ରବାରର ମାନେ ଆଇଟମ୍ ମାନେ କିଛି ନାଇଁନି ଆମର ପାଖରେ ଆଉ, ହେଲା କି? ଖାଲି ଆଳୁ ଅଛି, ଫୁଲକୋବି ଫାଳେ ଅଛି, ସୋୟାବିନ୍ ଅଛି, ଏଇସବୁ ଅଛି। ବିଲାତି ଟୋଟାଲି ନାହିଁ, ବିଲାତି ଟୋଟାଲି ନାହିଁ। ଏଇଆକୁ କାଲି ଭୁଜିଆ ବନେଇଦେବା ନାଇଁ? ଭୁଜିଆ ବନେଇଦେବା। କାଲି ଶନିବାର ହେଇଯିବ, ଆଉ ଗୋଟେ ଦିନ ଦେଖିବା, ମେକଅପ୍ କରିଦେବା ଯେଆଡ଼ୁ ହଉ। ତାପରେ ସୋମବାର ଦିନ ତ ମାର୍କେଟ ଅଛି, ଯିବା ପୁଣି ଆଉ ଥରେ। ଓହୋ, ଆମେ ତ ଯାଇପାରିବାନି, କାଳିଆ ଯିବ ଆଉ। ଚલો, ମସଲା କାମଟା ଆଗକୁ ସାରିଦିଏ, ତାପରେ ଯାଇକି ଏଇଟା ପକେଇବା। ଭିଡ଼ିଓଟାକୁ ବନେଇ ରୁହ। ଏବେ ଦେଖନ୍ତୁ, କିଛି ସମୟ ଅଛି ଭାଜି ହେଇସାରିଲା ପରେ ଏବେ ହେଉଛି ବିଲାତି ଉପରେ ପକେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ନାଡ଼ି ସାରିଲା ପରେ ଏବେ ବର୍ତ୍ତମାନ ହେଉଛି ଫାଷ୍ଟ ହେଉଛି ହଳଦୀ ପକେଇଦେବା ଗୋଟେ ଚାମଚ। ତାପରେ ପକେଇଦେବା ମିକ୍ସ କାନ୍ଦା ମସଲା 2 ଚାମଚ। ତାପରେ ପକେଇଦେବା ଗରମ ମସଲା ଅଧା ଚାମଚ। ଟିକେ କିଛି ସମୟ କଷିଦେ ନା। କିଛି ସମୟ କଷିଦେଲା ପରେ ହେଉଛି ପକେଇଦେବା। ଦେଖି
ଦେଖ।
ସେ ଫୋନରେ ବ୍ୟସ୍ତ ହେଇଯାଉଛି ସବୁବେଳେ। ଆଉ କିଛି ସମୟ ମାନେ ମସଲାକୁ ଭାଜିତେ ଦେଇଦେବା। ଲୁଣଟା ନାଇଁ ଦେଲେ ତ ଅଡ଼ୁଆ ହେଇଯିବ, ଭୁଲିଗଲେ ଆନ୍ନା ଖାଇତେ ପଡ଼ିବ। ଏଇ ଦେଖ, ଏବେ ଲୁଣଟା ଦେଇଦେବା। ତା ହିରୋ ହାଲୋ ମୋଟୋ କହୁଛି। ଓ ଡିଜି ଗେଲା, ଇୟର ନେଇଗଲା। ଏବେ କଢ଼ାଟା ମୁଇଁ ନାଡ଼ି ପାରୁଛି, କିଆଡ଼େ ଗଲା ଯେ? ଟିକେ ନା ନାଡ଼ି ପାରୁଛୁନି ମୁଇଁ ଗୋଟେ ହାତେ। ବାସ୍, ପୁରା ସବୁ ରେଡ଼ି ହେଇଗଲାନି, ଖାଲି ଟିକେ ମସଲାଟା ଭାଜି ହେଇ ସାରିଲା ପରେ ନି ପାଣି ଟିକେ ଦେଇଦେବା, ହେଲା। ଭାତ ଫାତ ଆଣା କର।
ତ ଫାତ ବଢ଼ା ବଢ଼ି କରତେ କରତେ ହେଇଯିବ।
ଭାତ ଅଛି କି ନାଇଁ?
ଭାତ ନାଇଁ ନେଇକି ମୁଇଁ ଭାତ ଖାଇବି, ରୁଟି ଖାଇବି ନାଇଁ। ପୁରା ରଙ୍ଗୀନ ରଙ୍ଗୀନ ହେଇଗଲା ପୁରା ମାଂସ। ହାଫ୍ ଲିଟର କ୍ଷୀର ଆଣା ହୁଏ। ଛାଙ୍କଣିଟା ପୁଣି କିଏ ଆଡ଼େ ଦେଲା?
କ୍ଷୀରଟା ସେ
ପାଣି ଟିକେ ଦେବା ଦରକାର ନା, ନହେଲେ ନିୟମ କହୁଛି କ୍ଷୀରର ପାଣି ନିହାତି ଦେବା କଥା।
ପାଣି ଦେଲେ ଟିକେ ପାଣିଚିଆ ନ ହୁଏ, ଖାଲି ଦୁଧ ଦେଲେ ଟିକେ ମିଠା ନା
ବେଶୀ କେନେ ଦେବେ କ'ଣ ସେତିକି ଦେ।
ମିଠା ନା ଟିକେ ପାଣିଟା ଟିକେ ବେଶୀ ପାଣିଚିଆ ରହି ମିଠା ନା ହୁଏ।
ବାସ୍, ଏନେ ବଳକୁ ଥାଉ। ରେଡ଼ି ହେଇଗଲା ସାଙ୍ଗମାନେ, ଏବେ ଟେଷ୍ଟ ନେବା ଆମେ। ହଉଡ଼ା मन में मत रख, बोल दे।
बोलिए बोलिए। और खाओ, खाना खाओ।
खाना हम लोग का तो सब्जी ही नहीं हुआ।
हाँ। अरे हो, हमारा हो गया।
तुम्हारा हो गया, हमारा नहीं हुआ ना।
खाना खाओ।
ओके ओके। पानी बोतल कितना पीस? पानी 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 कहबे ना, पानी लो, पानी पानी। ସମସ୍ତେ ଆଣିଛନ୍।
ଗଣ୍ଡି ଗଣ୍ଡି
ବେ ସିଏ ତାର ଆଣିଛି ମାଂସ, ସେ ବି ତାର ଆଣିଛି ମାଂସ। ଲଙ୍କା ଗୋଟେ ଖାଇଦେବା, କଞ୍ଚା ଲଙ୍କା ଗୋଟେ ଆଣ। ଲଙ୍କା ଗୋଟେ ଆଜି ଚୋବେଇ ଦେବା, ଦେଖିବା। 10 ଟଙ୍କା ଲଙ୍କା ଅଣା ହେଇଥିଲା, ତାର ଟେଷ୍ଟ ରାଗ ଅଛି ନାହିଁ, ଟେଷ୍ଟ ଆଉ କି
500 ମାଂସର ତେଲ ଦେଇଥିଲେ କି ନାଇଁ? ଦେନ୍
କହୁଛୁ। ଲୁଣ କମିଲା ନା କି?
500 ମାଂସର ତେଲ ଦେଇଛ ଚକ୍ ଚକ୍ କରୁଛି।
କି କହୁଛ, ତେଲ ବାହାରିଲା ବେ, ତେଲ ବାହାରିଗଲା। ଢଙ୍କେଇ ଦେବା ବେ, ପୋକ ପୋକ ପଡ଼ିଆ। ବାପି କାଇଁ ଗଲା ସିଏ? ତାକେ ଟୋକା ଟିକେ ଖୋଜି ଖୋଜି ପାଇବେନି ଠିକ ସମୟ ଗଲେ। ଚଲୋ, ଆଜି ଆଉ କିଛି ନାହିଁ, ଭାତ ସହିତ ଟେଷ୍ଟ ନେଇଯିବା। ହେଲା, ଲଙ୍କା ଗୋଟେ କାମୁଡ଼ିଦେବା, ଭାରି ଗରମ। ଖା ଖା ରେ। ଠିକ ଅଛି।
ଲୁଣଟା କିଆଡ଼େ ଦେଲ ତାହେଲେ?
ମସଲାଟା ପୋଡ଼ିଦେଲି ବେ। ଏଟାକେ କହୁଛୁ ନା ନା ନାଡ଼ି ପାରିଲାନି ଟୋକାଟା ଆଉ।
ନାଇଁ।
ଚୁଟି ନାଗୁଛି ଟିକେ, ନାଡ଼ି ପାରିଲିନି ଆଉ। ଛୋଟିଆ କଡ଼ାରେ ତିଆରି କଲା ବେଳକୁ ହଇରାଣ ଟିକେ ହେଇଗଲି। ଗୋଟେ ହାତ ମୋବାଇଲ ଧରିଲି, ଗୋଟେ ହାତ ଡାଙ୍ଗେଇଲି। ହେଲା ବେଳକୁ ହଉଛି ମସଲା ଯେତିକି ଦିଆଯାଇଥିଲା ଗୁଣ୍ଡ ମସଲା ପୋଡ଼ିଦେଲି, ଟିକେ ପିତକୁଟି ନାଗୁଛି।
ନାଇଁ ବାପି, ତରକାରୀ କରି ଆଉ ନଡ଼ିଆ।
ହେଁ, ଆର୍ ଏମିତି କଥା। ଟେଷ୍ଟ ତ ନିଆ ହେଲା, ଖାଲି ସବୁ ଠିକ୍ ଠାକ୍ ଅଛି। ଆଉ ମସଲାଟା ଟିକେ ପିତକୁଟି ନାଗଲା, ଚଳିଯିବ, ଚଳିବ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରବାନି। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି, ନମସ୍କାର।